Yes, thank you. Yes. Gauri भैया, आपके लिए। ଆଉ ଏଇଟା ହେଉଛି ଆମ ଟିମ୍ ଯାଉଛି ସବୁ ଲାଷ୍ଟକୁ। ଏଠି ଗୋଟେ ସବୁ ଗାର୍ଲସ ମାନେ ଅଦର ମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସୁଛନ୍ତି ସମସ୍ତେ। ଟିକେ କାହାର ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି, କିନ୍ତୁ ଟିକେ ଟିକେ ସେମାନେ ଇସାରା ଇସାରାରେ ସବୁ ବୁଝି ଯାଉଛନ୍ତି। ଦେଖୁଥିବେ ଏଇଟା କଲୋନୀ ସବୁ, ଆର୍ ଏଇଟା ସବୁ ଫ୍ରେଞ୍ଚ କଲୋନୀ ଯେଉଁଟାକି ଦେଖୁଥିବେ। ମୋ ସାଙ୍ଗ ମୋତେ କହୁଛି କି ଭୋଜପୁରୀ କହିବା ପାଇଁ, କିନ୍ତୁ ମୋତେ ଭୋଜପୁରୀ ଆସୁନି। ତ ଆସନ୍ତୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ନାଁ ହେଉଛି ଉଜ୍ଜଳ। ଏ ଭାଇ ହେଉଛି ଆମର ଉତ୍ତରପ୍ରଦେଶର, କିନ୍ତୁ ଆଙ୍କୁ ଭୋଜପୁରୀ ଜଣା ଅଛି। ତ ଏ ଭୋଜପୁରୀରେ କିଛି କହିଦେ भाई, आप कुछ बोलिए, मेरे दोस्त लोग जो भी देखते हैं उनके बारे में कुछ भोजपुरी में।
भोजपुरी में?
हाँ, भोजपुरी में बताइए।
बोला बोला का उत्तर प्रदेश जिंदाबाद।
ओके, तो thank you.
And I am also from Uttar Pradesh.
संकेत भाई।
But my local language is Baiswara.
हाँ।
मैं mostly like Hindi. So I will thank to Mr. Ranjan.
Thank you भाई। और ये है मेरा सेवन सिस्टर बिग ब्रदर, आसाम का भाई गौरी शंकर।
Hi, I am from Assam.
ତ ୟାଙ୍କ ସହିତ ବି ଦେଖ, ଏ ବି ବହୁତ ଭଲ ଲୋକଟା, ବଢ଼ିଆ, ମୋ ରୁମମେଟ୍, କାହିଁକି ମୋ ସହିତ ରୁହେ ଆଉ ଭଲ କଥାବାର୍ତ୍ତା ଆର। ଏ ଯେ ମାନେ ଆର ସବୁବେଳେ ଗୋଟେ ଇଚ୍ଛା ଅଛି କି ମୁଁ ପଖାଳ କେମିତି ଖାଇବି, ଓଡ଼ିଶାରେ ଆସିକି ପଖାଳ ଭାତ ଖାଇବାକୁ ଆର ବହୁତ ଇଚ୍ଛା ଅଛି। ତ ମୁଁ ଯେବେ ବି ୟାକୁ ଡାକୁଛି, ମୁଁ ପଖାଳ ଭାତ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି ଲାଗୁଛି। ସବୁବେଳେ ପଖାଳ ପଖାଳ ଅଛି। ତ ପଖାଳ ଆମର ବହୁତ ପ୍ରକାର ଆଇଟମ୍ ମିଳେ, ତାଙ୍କ ପାଖରେ ଦୁଇ ପ୍ରକାର ଆଇଟମ୍ ମିଳେ। ତ ଆମେ କେବେ ଓଡ଼ିଶାକୁ ଆଣିବା ଆଉ ପଖାଳ ବହୁତ କହିବା।
ଓକେ।
ଏଇଟା ହେଉଛି ଆମର ଅଶରଫ ଭାଇ, ଯିଏକି ୱେଷ୍ଟବେଙ୍ଗଲରୁ। ଆଉ ଏ ସବୁବେଳେ ମାନେ ଓଡ଼ିଶା ବିଷୟରେ ଜାଣିଛନ୍ତି, କିନ୍ତୁ ଏବେ ଆସିବେ ଆଉ ଥରେ। ତ ଏ କହୁଛନ୍ତି କି ତୁମେ କେବେ ଆସ ଆମର ୱେଷ୍ଟବେଙ୍ଗଲ, ଆମେ ତୁମକୁ ବୁଲେଇବୁ। ତାପରେ ମୁଁ ଏ ଯେବେ କୋରାପୁଟ ଆସେ, ମୁଁ ତାଙ୍କୁ ବୁଲେଇବି। ତ ଭାଇ, କିଛି कुछ बोलना चाहते हो इस वीडियो में?
नहीं, बोलना कुछ नहीं है, बस रंजन भाई को बहुत सारा सपोर्ट करो सब लोग। अच्छे से भाई वीडियो बना रहे हैं बहुत मेहनत करके, तो भाई को सपोर्ट करो, लाइक करो, कमेंट करो, बस इतना ही।
ଓକେ, ଧନ୍ୟବାଦ। ପାଣି ବହୁତ ସ୍ପିଡ଼ ଚାଲୁଛି। ତାପରେ ସେଇଟା ଗୋଟେ କ'ଣଟା ଗୋଟେ ମାନେ ଯିବାଟା ସେ ପର୍ଯ୍ୟନ୍ତ ଯିବାଟା ଥିଲା ସେ ଜାଗାଟା, କିନ୍ତୁ ଏବେ ବନ୍ଦ ହେଇଯାଇଛି, ସେଇଟା ଭାଙ୍ଗି ଯାଇଛି ସେ ପାଖରେ। ସେଥିପାଇଁ ସେ ଏରିଆ ଛାଡ଼ୁନାହାନ୍ତି, ପୁରା ବ୍ଲକ୍ କରିଦେଇଛନ୍ତି ଏବେ। ନହେଲେ ଆଗରେ ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଥିଲେ ଦେଖିବା ପାଇଁ ବୋଲି, ଏବେ ଆଉ ଛାଡ଼ୁନାହାନ୍ତି। ସମସ୍ତେ ଏଇଠୁ ଦେଖୁଛନ୍ତି, ଏ ପାଖରୁ ଏଇଠୁ ଦେଖୁଛନ୍ତି। ତ ଏଇଠି ମାନେ ଏମିତି ବିଚ୍ କେମିତି ସେମିତି କିଛି ନାହିଁ ଯେଉଁଟା ବାଲିରେ ଯୋଗା ଦେବା। ଏଇଠି ସବୁ ସାଇଡ଼୍ରେ ପତ୍ର ସଜା ହେଇଛି, ଓନ୍ଲି ପତ୍ର ଅଛି। ସେଥିପାଇଁ କେତେବେଳକୁ ଯାଉନାହାନ୍ତି, ନହେଲେ ଗାଧେଇଥାନ୍ତୁ, ସେମିତି ସିଷ୍ଟମ୍ କିଛି ନାହିଁ ଏଠି। ଏବେ ସେମାନେ ଫଟୋ ଉଠାଇବାକୁ ପୁରା ବ୍ୟସ୍ତ ଅଛନ୍ତି। ଏଇଟା ଦେଖୁଥିବେ, କାହିଁକିନା ଏଠି ପଥର ଅଛି, କାହିଁ ତଳେ ପଡ଼ି ପୁଡ଼ା ଗଲେ ନା କିଏ ବଞ୍ଚେଇ ପାରନ୍ତେ, କାହିଁକିନା ଏଠି ଜାଗାରେ ବାଲି ନାହିଁ ନା। ସେଠି ବାଲି ଥିଲେ ଗୋଟେ ଲୋକ କିଏ କ'ଣ କରୁଥିଲେ ବଞ୍ଚେଇ ଦିଅନ୍ତା, କିନ୍ତୁ ଏଇ ଜାଗାରେ ବାଲି ନାହିଁ, ଶଳା ପଡ଼ି ପୁଡ଼ା ଯିବ ନାମ ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ କଳା କଳା ପଥର ଅଛି ଭାଇ ସାହେବ। ଏଇଠିର ଲୋକମାନେ କଳା, ଆହୁରି ଏଇଠି ପଥର ବି ଏମିତି କଳା ଅଛି ଭାଇ। ମୋର ଫାଟି ଯାଉଛି ଦେଖିଲା ବେଳକୁ ସମସ୍ତେ। ଏଇଟା ହେଉଛି ଫ୍ରେଞ୍ଚ କଲୋନୀ ଉପରେ। ଏଇଟା ସବୁ ମାନେ ସେ ଯେଉଁ ଫ୍ରାନ୍ସ ଦେଶରେ ଯେମିତି ରହୁଛି ନା, ସେ ଭଳିଆ ହିଁ ଅଛି ଏଠି ସବୁ, ସେ ବାଗିଆ ବିଲ୍ଡିଂ। ଆ ଭିତରେ ଗଲେ ଆପଣ ଦେଖିପାରୁଥିବେ, କିନ୍ତୁ ଆମକୁ ଯିବା ପାଇଁ ଆଲାଉ ନାହିଁ। ଆମକୁ ବାସ୍ ଷ୍ଟଡି ପାଇଁ ଅଣା ହେଇଛି ବୋଲି ତ ଆମେ ଏତିକି ଏରିଆରେ ଦେଖିପାରୁଛୁ। ତ ଏଇଟା ଦେଖୁଥିବେ, ଏଇଟା ବିଲ୍ଡିଂ ଗୁଡ଼ା ସବୁ ମାନେ ସେ ବାହାର କଣ୍ଟ୍ରି ଯେଉଁ ବାଗିଆ ବନାଯାଏ ନା, ସେ ବାଗିଆ ଅଛି ଏଠି ସବୁ। ମାନେ ଫ୍ରେଞ୍ଚ କଲୋନୀ, ଫ୍ରେଞ୍ଚ କଲୋନୀ ଭଳିଆ। ଆଉ ସମସ୍ତେ ଯେତିକି ସବୁ ରିଚ୍ ଲୋକମାନେ ଏଇ ସାଇଡ଼୍ରେ ରୁହନ୍ତି, ଏଇ ସାଇଡ଼୍ରେ ଦେଖୁଥିବେ, କାହିଁକିନା ଏଇଠିର ହୋଟେଲ ତାର କ୍ଲାଇମେଟ୍ ସବୁ ବଢ଼ିଆ ଅଛି, ସେଇଭଳିଆ ଯେଉଁ ଭଳିଆ ଲୋକ ଦେଖିବାକୁ ଚାହୁଁଛନ୍ତି ସେ ବାଗିଆ। ଆଉ ବିଚ୍ ବି ବହୁତ ବଢ଼ିଆ ସୁନ୍ଦର ଅଛି ବସିବା ମାନେ ଯିବା ପାଇଁ, ମାନେ ଜାଗା ବସିବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି କି ଏଠି ବାଲି ଭଳିଆ, ସେ ବାଲି ଭଳିଆ ଜିନିଷ ନାହିଁ, କିନ୍ତୁ ପତ୍ର ସବୁ ରହିଯାଇଛି, ଖାଲି ପତ୍ର। ପଡ଼ି ପୁଡ଼ା ଗଲେ ଗୋଡ଼ ହାତ ବି ଭାଙ୍ଗି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସମସ୍ତେ ଅଧିକାଂଶ କପୁଲ ଲୋକମାନେ ଏଇଠି ବସିଥାନ୍ତି ବଢ଼ିଆ, ମାନେ ବସିକି ଟାଇମ୍ ସ୍ପେଣ୍ଡ କରନ୍ତି, ଯେଉଁମାନେ ଲଭର୍ସ ମାନେ ଅଛନ୍ତି ସେମାନେ। ତାପରେ ଏଇଟା ମାନେ ଏଇଟା ସେଇ କଲୋନୀ ଯେଉଁଟାକି ଦେଖନ୍ତୁ, ଏ ବଢ଼ିଆ ସବୁ କିଛି ମାନେ ଆରେଞ୍ଜମେଣ୍ଟ କରାହେଇଛି ଲୋକମାନଙ୍କ ପାଇଁ ବୋଲି। ମାନେ ସେ ଏମିତି ଲାଗୁଛି ଯେମିତିକି ଆମେ ବାହାର କଣ୍ଟ୍ରି ପଳେଇ ଆସିଛୁ, ସେଇଭଳିଆ ହେଇଯାଇଛି ପୁରା। ବିଚ୍ ସାଇଡ଼୍ରେ ଏତେ ସୁନ୍ଦର ଭାବରେ ଗଛ ଗୁଡ଼ା ଅଛି, ତା ସହିତ ମଝିରେ ରାସ୍ତା ଅଛି ଲୋକମାନଙ୍କୁ ଚାଲିବା ପାଇଁ ବୋଲି। ଆଉ ସାଇଡ଼୍ରେ ଏଇଭଳିଆ ବିଲ୍ଡିଂ ରହୁଛି। ଏଇଟା ଏମିତି ଲାଗୁଛି ଯେମିତିକି ସବୁ ଫିଲ୍ମରେ ଯେମିତି ଦେଖାଯାଏ ନା, ଫିଲ୍ମରେ ଯେମିତି ଦେଖାନ୍ତି ସେଇଭଳିଆ ସିଟ୍ରେ ପହଞ୍ଚି ଯାଇଛୁ ଆମେ। ଲୋକ ଏମିତି ମଝି ରାସ୍ତା ଚାଲୁଥିବେ, ହିରୋ ହିରୋଇନ୍ ଜଗିଂ କରୁଥିବେ। ଏଠି ଦେଖିପାରୁଥିବେ ମୋ ପଛକାନେ ଏମିତି ଅଛି।
ଏଇଠି ସବୁ ଏତିକି ସବୁ ବୁଢ଼ାମାନେ ସବୁ ବସିକି ରେଷ୍ଟ ନେଉଛନ୍ତି, ମାନେ ସନ୍ଧ୍ୟାବେଳେ ହାୱା ଖାଉଛନ୍ତି ଫ୍ୟାମିଲି ଆସିକି। ବୋଧେ ରଙ୍ଗୋଲି ସବୁ ସଜେଇଛନ୍ତି। ଏଇଠି ଦେଖୁଥିବେ କେତେ ବଢ଼ିଆ ରଙ୍ଗୋଲି ସଜେଇଥିଲେ ସେମାନେ ରୋଡ଼ରେ। ଏଇଠି କ୍ୟାଫେ ବି ଅଛି, ସେ ଗେଷ୍ଟ ହାଉସ୍ରେ ହେଲେ କ୍ୟାଫେ। ଫ୍ରେଞ୍ଚ କଲୋନୀ ଯିବା ପାଇଁ ରୋଡ଼ଟା ଆମେ ଯିବାନି, ଆମେ ଏଇଟାରେ ଆଗରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି, ତା ସାଇଡ଼୍ରେ ଏମିତି କମ୍ବ ଦିଆଯାଇଛି। ଆଉ ଗୋଟେ ଜିନିଷ ଏଇଠି ତାର ଜଷ୍ଟ ତାର ଫ୍ରଣ୍ଟରେ ଜବାହରଲାଲ ନେହେରୁଙ୍କର, ପଣ୍ଡିତ ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଷ୍ଟାଚୁ ଅଛି ସେଠି ଭିତରେ। ତ ଏଇଟା ଗୋଟେ ବଡ଼ ରାସ୍ତାଟା ଏ ଜାଗାରେ ମାନେ କ'ଣ ମିଟିଂ କରିବା ପାଇଁ ବୋଧେ ଏମିତି ବଢ଼ିଆ ବଢ଼ିଆ ସଜେଇ ଦାଣ୍ଡଟା ଭଲ ଅଛି। ଆଉ ସେଠି ସାଇଡ଼୍ରେ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ଅଛି, ଫଟୋ ଲଗାଇଛି। ଆଜାଦ ଅମୃତ ମହୋତ୍ସବ, ଆଜାଦ କା ଅମୃତ ମହୋତ୍ସବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଇଣ୍ଟରେଷ୍ଟ ଦେଖାଉଛି, ଏ ଯେଉଁ ସାଇଡ଼୍ରେ ମୋର ଏଇ ସାଇଡ଼୍ରେ ବଡ଼ ଘରଟା, ଗୋଟେ ଲମ୍ବା ଘରଟା ଦେଖାଯାଉଛି, ଏଇଟା ହେଉଛି ଫାଷ୍ଟ ଲାଇଟ୍ ହାଉସ୍, ଯେଉଁଟାକି ଆମର ଭାରତର ଫାଷ୍ଟ ଲାଇଟ୍ ହାଉସ୍ ଏଇଟା ହେଇଥିଲା। ଏଇଟା ପଣ୍ଡିଚେରୀରେ ଅଛି। ତ ଏବେ ବି ଏଇଟାକୁ ସଂରକ୍ଷଣ କରାଯାଇଛି। ରାତିରେ ଲାଇଟ୍ ଜଳୁଛି କି ନାହିଁ ସେଇଟା ତ ଜାଣିନି, କିନ୍ତୁ ଜଳୁଥିବ ବୋଧେ। ମୁଁ ଯେତେବେଳେ ଆସିଛି ସେତେବେଳେ ଜଳିନି, କିନ୍ତୁ ଏବେ ଏଇଟା ଜଳୁନି, ମାନେ ରାତି ସନ୍ଧ୍ୟାବେଳେ ଜଳିବ। କାହିଁକିନା ଏ ଲାଇଟ୍ ହାଉସ୍ ମାଧ୍ୟମରେ ମାନେ ଯେଉଁ ବୁଢ଼ା ମାନେ ଯେତିକି ସବୁ ପାଣି ଯାଉଥିଲେ, ସେମାନେ ଜାଣୁଥିଲେ କିନାରାକୁ ଆମେ ମାନେ ସ୍ଥଳଭାଗକୁ ପହଞ୍ଚିଲୁ, ସେଇଟା ଦେଖୁଥିଲେ। ତ ଏବେ ସେଇ ଜିନିଷଟା ଚାଲୁଛି। ଏବେ ତ ବହୁତ ମାନେ ଆଗ ବେଳା ବହୁତ ଟେକ୍ନିକ୍, ମାନେ ବହୁତ ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଯାଇଛି, ସେଇଥିପାଇଁ ସେ ଜିନିଷ ଆସୁନି। ଆଉ ଏଇଟା ହେଉଛି GST office, ତା ଫ୍ରଣ୍ଟରେ ଅଛି ପଣ୍ଡିଚେରୀର। ଆଉ ଏଇଟା ସବୁ ଯେତିକି କଣ୍ଟ୍ରି କହୁଛି ସବୁ GST ଅଣ୍ଡରରେ ଯାଉଛି, GST office ଅଣ୍ଡରରେ ଯାଉଛି। ତ ଏତିକି ଥିଲା ବିଚ୍। ଆହୁରି ମୁଁ ଅଧିକା କିଛି ଯିବିନି, କାହିଁକିନା ମାନେ ଏତେ ସୁନ୍ଦର ସୁନ୍ଦର ଗେଷ୍ଟ ହାଉସ୍ ବନା ହେଇଛି। ଆଉ ଏଇ ଗେଷ୍ଟ ହାଉସ୍ରେ ଫରେନ୍ କଣ୍ଟ୍ରି ଲୋକମାନେ ସବୁ ରହିଯାଉଛନ୍ତି ଏଠି ଆସିକି। ଏଇଟା ମାନେ ସବୁ ଫରେନ୍ରୁ ଆସିଛନ୍ତି ସବୁ। ତ ଏଇଭଳିଆ ଅଛି। ଆଉ ଲୋକମାନେ ଏଠି ବହୁତ ମାନେ ଦେଖିଲା ପରେ ଲାଗୁଛି କି ବହୁତ ଏଜୁକେଟେଡ଼ ଲୋକମାନେ ଅଛନ୍ତି। ଏମିତି ନାହିଁ କି କିଏ ଅଶିକ୍ଷିତ ଥିଲେ ବି ସେମାନେ ଗୋଟେ ଶିକ୍ଷିତ ପାଇଁ କାମ କରୁଛନ୍ତି, କାହିଁକିନା ସେଇଭଳିଆ କାମ କରୁଛନ୍ତି ବୋଲେ ତ ଏ ବିଚ୍ ଏତେ ସୁନ୍ଦର ଅଛି। ନହେଲେ ଆଜିକା ଡେଟ୍ରେ କେତେ କ'ଣ ହେଇଥାନ୍ତାଣି, ଗନ୍ଧିଆ ହେଇଥାନ୍ତାଣି। ବାକି ବଲ୍ ଅଦରୱାଇଜ୍ ବିଚ୍ ଆପଣ ଦେଖିଥିବେ, ଯେବେ ଯାଇଥିବେ କେଉଁ କେଉଁ ବିଚ୍, ମାନେ ସେ ଏତେ ଗନ୍ଧି ହେଇଥିବ ନା, ଲୋକ ଦେଖି ମୁଣ୍ଡ ଖରାପ ହେଇଥିବ। ଏ ବିଚ୍ରେ ଏତେ ସୁନ୍ଦର ଅଛି, ଲୋକମାନେ ସନ୍ଧ୍ୟାବେଳେ ଜଗିଂ କରିବା ପାଇଁ ପଳେଇ ଆସୁଛନ୍ତି। ସେ ଦେଖୁଥିବେ ଏମିତି। ଆଉ ସାଇଡ଼୍ ପଟେ ସିନେମାଟିକ୍ ଭାବରେ ବଢ଼ିଆ ମାନେ ଗେଷ୍ଟ ହାଉସ୍ ଗୁଡ଼ା ରହିଯାଇଛି, ଯେଉଁଟାକି ଆପଣ ଦେଖିଲେ ବହୁତ ସୁନ୍ଦର ହେଇଯାଏ। ସାଇଡ଼୍ ସାଇଡ଼୍ ଗଛ ବି ଅଛି। ତ ଦେଖୁଥିବେ ଏଇଟା ସବୁ ଗେଷ୍ଟ ହାଉସ୍ ଗୁଡ଼ାକ ସବୁ ବଢ଼ିଆ ଅଛି, କେତେ ସୁନ୍ଦର ଫିଲ୍ମ ସୁଟିଂ ପାଇଁ ବୋଲି ଏଇଟା ବହୁତ ବଢ଼ିଆ ଅଛି ଏମିତି ଜାଗା। ତ ଆହୁରି ସାଇଡ଼୍ ପଟେ ନଡ଼ିଆ ଗଛ, ତା ସାଇଡ଼୍ରେ ଲୋକ ଚାଲିବା ପାଇଁ ଅଛି, ରୋଡ଼ ଅଛି ସେ ଭାଇ। ଭାଇ, ପଣ୍ଡିଚେରୀର ବିଚ୍ ବହୁତ ବଢ଼ିଆ ଅଛି, ଭଲ ଲାଗିଲା ମୋତେ ବୁଲିଲା ପରେ। ଲାଗୁଛି କି ମାନେ ମୁଁ ଏବେ ଇଣ୍ଡିଆରେ ନାହିଁ, ଇଣ୍ଡିଆ ବାହାରେ ଅଛି ସେଇଭଳିଆ ଲାଗୁଛି, କାହିଁକିନା ସେ ଜାଗାଟା ସେମିତି ବନେଇଛନ୍ତି ସେମାନେ, ସେଥିପାଇଁ ବହୁତ ଭଲ ଲାଗୁଛି। ମାନେ ମୁଁ ଯେତେବେଳେ ଦେଖିଲି ଆପଣମାନଙ୍କୁ ସେ ରୋଡ଼ଟା ଏମିତି ତାଙ୍କର ଲୋକ ମାନେ ବସିଛନ୍ତି, ଆଉ ଯେଉଁ ଗଛ ଗୁଡ଼ା ସାଇଡ଼୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ସେଇଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା କି ଭାଇ, ଆମ ଇଣ୍ଡିଆରେ ବି ଏଇଭଳିଆ ଜାଗା ଅଛି, ଯେଉଁଟାକି ମାନେ ଫରେନ୍ କଣ୍ଟ୍ରି ସହିତ ଫିଲ୍ କରାଉଛି। କାହିଁକିନା ସେ ଜାଗାଟା ଯେଉଁ ରୋଡ଼ ସାଇଡ଼୍ରେ ଅଛି ସେଇଟା ଫ୍ରେଞ୍ଚ କଲୋନୀ ତା ଭିତରକୁ ଅଛି ଆହୁରି। ତ ମୁଁ ସେଇ ଜାଗାକୁ ଯିବି ନା, କାହିଁକିନା ମୁଁ ମୋ ବସ୍ ଛାଡ଼ି ପଳେଇବ। ମୁଁ ଯେତିକି ପାରେ ସେତିକି ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲୋକମାନଙ୍କ ସହିତ ସେୟାର କର, ସେମାନେ ବି ଦେଖିବା ଦରକାର ପଣ୍ଡିଚେରୀ ଏମିତି ଅଛି ବୋଲି। ଦେଖିପାରୁଥିବେ ଏଠି ବିଚ୍ ସାଇଡ଼୍ରେ ବି ଆପଣମାନେ ଦେଖ, ଏଠି ଗୋଟେ ଅଳିଆ ବି ଠିକ୍ସେ ଭଲସେ ଦେଖାଯାଉନି। ମାନେ ଯେତିକି ଅଛି ନା ସେମାନେ ଉଠେଇକି ଆଉ ତ ଡଷ୍ଟବିନ୍ରେ ପକା, ଯଦି କେଉଁ ବାହାର ଲୋକ ଆସି ଫୋପାଡ଼ି ଦେଉଛନ୍ତି କିଛି ଗୋଟେ। ମାତ୍ର ନିଜ ଲୋକ ଯିଏ ଅଛନ୍ତି, ଯେଉଁମାନେ ଏଇଠିର ବସି ବାସିନ୍ଦା, ଯେଉଁ ଲୋକମାନେ ଜାଣିଛନ୍ତି ମାନେ ଅଳିଆ ବାହାରେ ଫୋପାଡ଼ିଲେ ମାନେ ଯେଉଁ ପରିବେଶଟା ଦୂଷିତ ହେବ, ସେଇଥିପାଇଁ ସେ କିଏ ଫୋପାଡ଼ନ୍ତି ନାହିଁ। ଆମର ଓଡ଼ିଶାରେ ଯେତିକି ପୁରୀ ବିଚ୍ ଅଛି ଭାଇ, ଯେଉଁଠି ଖାଇବେ ସେଇଠି ହଗି ଦେଇଥିବେ, କିନ୍ତୁ ଏଇଠି ସେମିତି ନାହିଁ ଭାଇ, ଏଇଠି ସଫା ସୁତୁରା ଅଛି। କିନ୍ତୁ ଏବେ ଆମର ଓଡ଼ିଶା ବି ବହୁତ ବଦଳିଗଲାଣି, ଆମର ପୁରୀ ବିଚ୍ଟା ଆଗ ଭଳିଆ ଆଉ ରହୁନି। ଏବେ ଲୋକମାନେ ବି ଆହୁରି ବହୁତ ସଚେତନ ହେଇକି ବହୁତ ସଫାସୁତୁରା ରଖୁଛନ୍ତି। ଏଇଠି ବି ସେ ଭାଇ ସଫାସୁତୁରା ଅଛି। ତ ଆମେ ଆଉ ଟିକେ ଜଷ୍ଟ ଆମର ପୁରୀ ବିଚ୍କୁ ଯଦି ଆଉ ଟିକେ ମଡ଼ିଫାଇ କରିଦେଲେ ବହୁତ ବଢ଼ିଆ ହେଇଯିବ। ଦେଖୁ ତ କେତେ ସୁନ୍ଦର ଗେଷ୍ଟ ହାଉସ୍, ଯେମିତି ଲାଗୁଛି ଗୋଟେ ମୁଭି ସୁଟିଂରେ, ଫିଲ୍ମରେ, ଗୋଟେ ସିନେମେଟିକ୍ରେ ଗୋଟେ ଜାଗାରେ ପହଞ୍ଚି ସେଇଭଳିଆ ଅଛି ଏଠି। ଆଉ ସାଇଡ଼୍ ପଟେ ଖାଲି ମାନେ ଏଠି ବାଲି ସିନା ନାହିଁ, କିନ୍ତୁ ପତ୍ର ଅଛି, ଆଉ ବଢ଼ିଆ ସଜେଇଛନ୍ତି ପତ୍ର, ବସିବା ପାଇଁ ବଢ଼ିଆ ଅଛି ଜାଗାଟା। ଗୋଟେ ବଢ଼ିଆ ଗେଷ୍ଟ ହାଉସ୍ଟା ଅଛି ଗୋଟେ, ଆଉ ଗୋଟେ ନୂଆଟା ବନା ହେଉଛି ସାଇଡ଼୍ରେ, ଏମିତି ଅଛି ଏମିତି।
ଗ୍ରୁପ୍ ଲୋକ ଯାଉଛନ୍ତି, ଯିବାକୁ ପଡ଼ିବ ମୋତେ। ହଁ, ଦେଖୁଥିବେ ପଣ୍ଡିଚେରୀ ପୋଲିସ ୱାର୍ଣ୍ଣିଂ ଦେଇଛି, ଏଠି ପହଁରିବା ମନା ଆଉ ମଦ ଫଦ ପିଇବାଟା ବି ମନା ଏଠି। ଆଉ ଯଦି ଯିଏ ପିଉଛି ତାକୁ ପୁରା ଫାଇନ୍ ଲଗାହବ, ପୁରା ସିଧା ଜେଲ୍। ପୋଲିସ ମାନେ ବି ଏଇଠି ବୁଲୁଛନ୍ତି ସବୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓକୁ ସେୟାର କରିଦେବେ ଏବଂ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ସେମାନେ ଫେସବୁକ୍ ଫଲୋ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ବୋଲି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କୋରାପୁଟ।